ହ୍ୟାଲୋ ଗାଇସ୍,
କରେ, ଷ୍ଟାର୍ଟ କରେ।
ଆଜି ଭିଡ଼ିଓ ମୁଁ ଆରମ୍ଭ କରୁଛି।
ହୁଁ, ନିଶ୍ଚିନ୍ତ ସେଇଆ କହିକି।
ଆଜି ଗୋଟେ ନଙ୍ଘା ବିରିୟାନୀ ରୋଷେଇଟା ହେଉଛି।
ହଁ।
ହେଲା, ଡାହାଣୀ ମାନେ ଆସିଛନ୍ତି ଖାଇବା ପାଇଁ।
ହଁ।
ଗୋଟେ ପ୍ରଥମ ଡାହାଣୀ ଏଇ ଦ୍ୱିତୀୟ ଡାହାଣୀ। ସେ ଲାଜ କଲି, ଲାଜ କରିବ କହୁଛି। ଏଥର ଆମେ ବିରିୟାନୀ ଆରମ୍ଭ କରିବା ମାଚିସ୍ ଲଗେଇକି।
ଆମେ ଏବେ ଜଙ୍ଗଲଟି ପହଞ୍ଚି ଯାଇଛୁ। ରୋଷେଇ ତ ପୁରା ଧମାଧମ ହବ, ଆଉ ଦେଖାଯାଉ କଣ ହଉଛି। ରୋଷେଇଟା ଯଦି ଭଲ ନ ହବ, ଟିକେ ଠିଆ ଗୋଇଠା ମାରିକି ଏଠୁ ଛାଡ଼ିବୁ ତାକୁ ଆମେ ତିନିଟା।
Hello guys,
hello guys, hello guys ସବୁ ସେତେବେଳେ ତ ଆମେ ଯାଉଛୁ, ଆଗ ଟିକେ କଟାକଟି କରିଦଉ, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା, ମଜା ଲାଗିବ। ଆଗ ଟିକେ ଆରେଞ୍ଜମେଣ୍ଟ ସବୁ କରିଦଉ। ଚାଲ, ବସିଛନ୍ତି ସବୁ ପୁରା ଡେକ୍ଚି ବାଲ୍ଟି ଫାଲ୍ଟି ପନିକି ଫନିକି ଘରୁ ଉଠେଇକି ନେଇଛନ୍ତି।
hello guys.
ଏଇ ଆକୁ ଡାକିଥିଲୁ କାମ କରିବାକୁ କେବଳ,
Hello guys.
ଖାଲି ହାଲୋ ଗାଇସ୍, ହାଲୋ ଚଲେଇଛି ଚାଲେ। ରାଇତା ଗୋଟେ ପିଲାଟେ କଣ ଲୁଚେଇକି ବସିଛି ଗୋଟା।
A I think ତେଲ ପାଇବନି ରେ। କଣ ଲୁଚେଇ ବସେ?
ମେକଅପ୍।
Hello guys.
ଦେଖ ଦେଖ ଦେଖ, ତୁ ତ ଏମିତିରେ ଗୋରା ଅଛୁ, ଆହୁରି କଣ ଦେଖିବା,
ରହ।
ପାଣି ଟିକେ ଆଣେ।
ପର୍ସରେ କଣ ଆଣିଛ?
ଆସନି ରହ।
ରୋଷେଇ ଯଦି କରିବା ଇଚ୍ଛା ନାହିଁ ମତେ କହିଦେ, ଚିକେନ ପାଇଁ ରେଷ୍ଟୁରାଣ୍ଟ ହେଇଥା, ଆମେ ନାଦିକି ଖାଇବା।
କଣ?
ଆରେ ଆସୁନ ରେ, କିଏ ଗୋଟେ ସାହାଯ୍ୟ କରିବ ମାନେ।
ଚାଲ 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 ଚାଲ।
ହଁ, ତୁ ଉଠେ, ଠିଆ ଠିଆ, ଏଟା କଣ ଲୁଚେଇଲୁ?
ପାଣି ଫାଣି ଟିକେ ଆଣେ।
ତୋ ମମି ଫୋନ କଲେ ଘରେ।
ଏ ଶୁଣୁ, I think ତେଲ ପାଇବ ନା।
ଚାଲ, ପୂଜାର ଏଇନା କଟାକଟି ଚାଲିଛି। ସିଏ ପୁରା ଓହୋ ଡ୍ୟାନ୍ସ କଲାଣି।
ପାଇବ ତେଲ।
କଣ କଣ?
ହଁ, ହ୍ୟାଲୋ ଗାଇସ୍, ମୁଁ ତେଲ ଛାଣିବା ପାଇଁ ଯାଉଛି।
ହ୍ୟାଲୋ ଗାଇସ୍, ତେଲକୁ ଛାଣିବାକୁ ଯାଉଛି।
କାର୍ଯ୍ୟ କାଟିଦେବ ନା।
ଆରେ ତେଲକୁ ଛାଣିବାକୁ ଯାଉଛି। ଆଜି ଆମେ କିଏ କିଏ ଭୋଜି କରୁଛୁ ତ ଫାଷ୍ଟ ସେମାନଙ୍କୁ ଦେଖେଇଦେବି। ବାକି ଆଉ ଗୋଟେ ନୂଆ ପିଲାଟା ତ ଥିଲା, ତା ନାଁଟା ବି କ'ଣ ସେଟା ଆପଣମାନେ ଜାଣିବେ। ଆଉ ଅଲିଭାକୁ ତ ଆପଣମାନେ ଆଗରୁ ଜାଣିଛନ୍ତି।
ହଁ, କି ହସ।
ଆଉ ସେଠି ଗୋରି ପୂଜା ଆମର ବସିଛି, ତାକୁ ବି ଜାଣିଛନ୍ତି ଆଗରୁ। ଆଉ ଏବେ
Hello guys, hello guys.
ସେ ଖାଲି ପତ୍ର ଗୋଟେ ଲାଗିଛି। ଗାଇସ୍ କହି କହି ରୋଷେଇ ଏପର୍ଯ୍ୟନ୍ତ ହେଇପାରିଲାନି।
ମୁଁ କଣ କରିବି, ସେ ତ ଏଠି ତ ଜାଗା ହିଁ ନାହିଁ।
ଚୁଲି ଜଳୁନି ଟୋଟାଲି।
ମୁଁ ଅଳିଆ ଖାଲି ପୁରେଇ ଚାଲିଛି।
ହୁଁ, ଆଚ୍ଛା, ହ୍ୟାଲୋ ଗାଇସ୍, ତମ ନାଁଟା କଣ?
ହ୍ୟାଲୋ ଗାଇସ୍, ମୋ ନାଁ ରାବଣ।
ରାବଣ ରାବଣ।
ରାବଣର ବହୁତ ବଡ ଦୁଃଖ କଣ କିରେ?
ଏ ନାଇଁ ନାଇଁ, ସେଇଠି ସେଟା କହନା, ସେଗୁଡ଼ା କହନା, ସେଗୁଡ଼ା କହନା ଭାଇ।
ମାନେ ତାକୁ ମାନେ ମୁଁ ତାକୁ
ଲା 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 ଲା,
ପିଲାମାନେ ଆସିଲେ ସବୁ।
ନାଇଁ, ସେଗୁଡ଼ା କହନା।
ପିଲାମାନେ ଆସିଲେ।
ମାନେ ମୁଁ ତାକୁ କଣ କହିଲି, ସେ କଣ ବୁଝିଲା ଦେଖୁଛୁ ଟି
ତୋ ପିଲାମାନେ ଆସିଲେ।
ପିଲା।
କାଠ ଗୋଟେ ଧରି ସବୁ ବାଡ଼ା ଏତେ ଭଲ କୋଉଠି ରେ?
ଆସ ଆ, ଏଇଠି ରଖୁନି, ଏଇଠି ରଖ ଏପଟେ।
ନାନୀ ନିଅ ନା ମିସ୍ ନିଅ ନା କଣ?
ହେ ନାନିବ।
ଆଚ୍ଛା ନାନୀ।
ଶୁଣିଲୁ, ଚିଙ୍ଗୁଟା ଧୋଇ ଯାଇଛି।
ନା ନା, ଚିଙ୍ଗୁଟା ଧୋଇନଥିବ, ଚିଙ୍ଗୁଟା ବାଛିବି ଏଇଠି ମୁଁ।
ଆଉ ଚିଙ୍ଗୁଟା
ପିଆଜ ଭାଜିବା, ଚୁଲି ଗରମ ହଉନି।
ଥୋ ସେଠି। ଆରେ ଆଜି କଣ ରୋଷେଇବାସ ହବ ନା ନାଇଁ ଆଜି?
ଅଲିଆ ନାଚ ନିଆଁ ଲଗେଇଥିଲା,
ରହବେ, ନିଆଁ ଜଳୁନି, ରୋଷେଇ କରୁଛୁ।
ଏଟା ଗୋଟେ ଅବାଗିଆ।
ସକାଳେ ବୋଧେ ମୁହଁ ଧୋଇ ନଥିଲୁ, ଖାଲି ମେକଅପ୍ ହେଇକି ଆଇଛୁ।
ତୁ ହିଁ ମୁହଁ ଧୋଇ ନଥିଲୁ। ତୁ ହିଁ ମୁହଁ ଧୋଇନୁ, ଖାଲି ଆମକୁ ଡାକି ଦଉଛୁ, ଆଉ କିଛି ନାହିଁ, ବୁଝିଲୁ?
ସିଏ ଖାଲି ହାଲୋ ଗାଇସ୍ ହଉଛି ଗାମୁଛା ବାନ୍ଧିକି।
ଇଏ କରେଇ ଚାଲିଛି, ଇଏ କନେଇକି କରେଇ ଚାଲିଛି।
ଇଏ ଗୋଟେ ଗୋଟେ ପିଆଜ ପକେଇ ଟେଷ୍ଟ କରୁଛି, ତେଲ ତାତିଲା ନା ନାହିଁ ନା।
ପୁଣି ରୋଷେଇ ପୁଣି ନିଜକୁ କହୁଛି, କଣ କହିବ?
ଏ ଚୁବେ, ତୁ ହିଁ କରିଥିଲୁ। ଏ ଦେଲୁ ପେପରଟା।
ମୁଣ୍ଡ ଗରମ।
ମାନେ ଏ ଦନା ଖୋଲି ଲାଷ୍ଟ ଖାଇବା ଖୋଲିକି ଚିରି ସାରିଲେଣି।
ଏ ତ ଚିକେନ ପକେଇନା ବେ, ତ ଧରି ହବନି ବେ, ଧରିବା ପାଇଁ କିଛି ନାହିଁ। ଏ ଚଢା,
ହେ ୟୁଜଲେସ୍।
ଓ ଅଲିଭାଟା ସୋ ଗୃହିଣୀ
ମୁଁ ବି ଗୃହିଣୀ ହେବି।
ତ ମୋର ଜଣା ପଡୁଛି।
ତୁ ପୁରା ଗୃହିଣୀ ଭଳିଆ ଦେଖାଯାଉଛି।
ସେ ଦେ ଅନବାଲାନ୍ସ ଅଛି।
ମୁଁ ଜାଣିଛି, ରହୁନୁ ଟିକେ।
ଆଉ କରୁନୁ। ହଉ, ମୁଁ ଓଲଟା, ମୁଁ ଚଢା, ମୁଁ
ହୁଁ,
ଆରେ ନିଆଁଟା ସେଠି ନଥିଲା ବୋଲି ମତେ ଜାଣିକି ସେଟା କରିବା ପାଇଁ ଦେବି ଗୋଟେ ବଜେଇ ଦେବି ଯେ।
ତାକୁ ସେଇଠି ଥୋଇଦେଲି। ଗାଇସ୍,
ବେଜତି ତୋର।
ଗାଇସ୍, ଚଢା ଚଢିଲେଣି, ଦେଇଦବା।
ରୋଷେଇ କରୁଛି
ଆ
ବୋଧେ।
ଗରମ ମସଲା କେତେବେଳେ ପକେଇଲୁ? ଗରମ ମସଲା ଥୁଆ ହେଇଛି।
ଯୋଡେ ଏଠି ଥୁଆ ହେଇଛି ପରା।
ହଁ, ପକେଇଦେ ପକେଇଦେ।
ପକା ପକା ପକା, ଗରମ ପକା। ସେଟା ଷ୍ଟାଣ୍ଡ କେ ଥୋଇଦେ ନା।
ତୁ ଆରେ ଖୁସି ନା?
ଆରେ ଖୁସି କାଇଁ କହିଲୁ ନା, ଗୋଟେ ଲୋକ ଦେଖିବା ତ।
ହଁ,
ଜଣେ ଜଣେ ତ ଦେଖାଯିବ, ଜଣେ ତ ଦେଖାଯିବ, ଜଣେ ତ ଦେଖିବା ଦରକାର।
ସାଉଣ୍ଡ ଟା ଟିକେ ଶୁଣାଗଲାନି। ହଁ,
ହ୍ୟାଲୋ ଗାଇସ୍, ଆମେ ବିରିୟାନୀ କରୁଛୁ।
ଖାଇଦେ, କଞ୍ଚା ଖାଇଦେ
ପୂଜା, ଟିକେ ପାଣି ଦେଲା ହାତ।
ଗରମ ମସଲାଟା।
ମାନେ ଚିରି ବି ବସି କେମିତି ଚିରିଛି ଭଗବାନ। ପକା
ହୁଁ, କହ କେତେ ଦେବି?
ବାସ୍, ଗୋଟେ ପ୍ୟାକେଟ୍ ପକେଇଦେ। ଥାଉ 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 ଥାଉ, ଆଉ ପକାନା।
ଆଜି ରୋଷେଇ ପୁରା ରାତିକି ସରିବ ଯାହା ଜଣା ପଡ଼ିଲାଣି। ଯୋଉଟା ସବୁ ମଠିଆ ପିଲା ଗୁଡାକ ସବୁ କାମିକା ପିଲା ତକ ଅଛନ୍ତି।
ଆରେ କାହିଁକି ସେ ଗରମ ହଉନି ସେ ଆଉ
ବାକି ସିରିୟସଲି ଅଲିଭା ବହୁତ କାମ କରୁଛି, ମତେ ଦେଖି ଦୁଃଖ ଲାଗୁଛି।
ଚୁବେ।
ସେଥିପାଇଁ ତ ସେ ଝଡ଼ି ଯାଉଛି, ବୁଝିପାରୁନୁ?
ବିଚାରି ପିଲାଟା ମେକଅପ୍ ଆଗ ବସୁଥିଲା।
ହ୍ୟାଲୋ, ଏଇଟା ଅଲିଭା ପାଇଁ
କୋଉଟା ଦେଖି?
ଯୋଡ଼େ ଯୋଡ଼େ ଅଛି। ଏଇଟା ହଉଛି ଅଲିଭା ପାଇଁ।
ମତେ କାହିଁ ଲାଗୁଛି ମୁଁ ବିରିୟାନୀ ମସଲା ସେଥିରେ କାଟିକି ପକେଇ ଦେଇଛି।
ହଁ, ତ କଣ ହେଲା?
କଣ ହେଲା?
ବିରିୟାନୀ ମସଲାଟା ପଡିଥାନ୍ତା
ହଁ, ଚଳିବ।
କୋଉଥିରେ ପଡିବ? ଭାତରେ ପଡିବ ଅଖା।
ଚଳିବ।
ଯେତେବେଳେ ଆମେ ମ୍ୟାରିନେଟ୍ କରି, ଯେତେବେଳେ ଆମେ ଦବା ସେଇଟା ଫିଲିଂଟା ସେତେବେଳେ ଦେଇଥାନ୍ତେ ନା।
ସବୁ ହବ।
ଲୁଣ।
କାମଟା କର, ମତେ ସେଇଥିପାଇଁ ଘୃଣା ଲାଗେ।
ତା ଦେହରେ ଘୃଣା କରିବେ, ଟେଷ୍ଟ କର।
ତୁ ଟିକେ ମାଇଲୁ, ତୁ ଟିକେ ଜିଭରେ ମାରିକି ଦେଖା।
ମୁଁ ତ ମାରିବିନି।
ଦେଖା।
ହଁ, ଅବଭିୟସଲି ମାରିବି।
ରହ ରହ, ଦେଖିବା।
ନାଇଁ, ତୁ ସେ ଘୃଣା କାମଟା ମୁଁ ମାରିବିନି, ଯା।
ରହ, ଦେଖା।
ଦେଖ, ଏ ସେ ଆଇଁଷ।
ଆରେ ହଁ ରେ ଭାଇ, ଫୋପାଡ଼ି ପାଣି କାହିଁ ହଉଛୁ?
ତୁ ତାକୁ ହାତ ମାର, ତୁ ପାଣି ଦରକାର ମତେ ଦେ।
ଆବେ ଗୋଡ।
ଝିଅ ପିଲାଙ୍କ ସହିତ ଭୋଜି କଲେ ଏଇଆ ହିଁ ଅସୁବିଧା ନା।
ଫୋନ ଦେ, ଫୋନ ଦେ।
ଆଜ୍ଞା, ନିଅନ୍ତୁ ଫୋନ। ଆଜ୍ଞା, ଆଉ କିଛି? ଆଜ୍ଞା, ଆଉ କିଛି? ଆଜ୍ଞା, ଆପଣ ସେଇଦିନ ନୋବେଲ ପୁରସ୍କାର ଦିଅ। ହ୍ୟାଲୋ ଗାଇସ୍, ଫାଇନାଲି ମୁଁ ଫୋନ୍ ଧରିଦେଇଛି ଆଉ ଏବେ ସେଲ୍ଫି ନେବା ପାଇଁ ଟାଇମ୍ ଦିଆ।
ଚାଲ ସେଲ୍ଫି।
ଚାଲ ସେଲ୍ଫି ନିଅ। ହ୍ୟାଲୋ।
ଆମ ଏବେ ଚିକେନଟା ମ୍ୟାରିନେଟ୍ ହେଇଯାଇଛି, ଭାତ ପାଇଁ ପାଣି ବସିଛି।
ଇଏ କିଛି କାମ କରୁନି, ଖାଲି ବଇଛି।
ତତେ ବାଡେଇ ପିଲା ବଇଛି ତାହେଲେ।
ଏ ଅନ୍ଧାର, ମୋ ମୁହଁ ଦେଖାଉନି ସେ।
ଆରେ ଆରେ, ତୁ ଏପଟକୁ ଆ, ତୁ ବେଶୀ ଟିକେ ଗୋରା ଅଛୁ ତ, ଏପଟକୁ ଆ। ହଁ, ମୁହଁଟା ଦେଖେଇଦେ, ଭଲ ଲାଗିବ।
ହ୍ୟାଲୋ ଗାଇସ୍, ମାନେ ଏବେ ବି ଏତେ ଗୋରା ଦେଖାଉଛି ତ ମା ମୋରୁ ଶଳା। ଦେଖନ୍ତୁ, ସେ ଫିଲ୍ଟର ୟୁଜ୍ କରୁଛି।
କିଛି ନାହିଁ, ଓରିଜିନାଲ।
ହ୍ୟାଲୋ ଗାଇସ୍, ଅଲିଭାକୁ ଦେଖନ୍ତୁ।
ଏ କଣ ଅଲିଭାକୁ ଦେଖିନାହାନ୍ତି ମାନେ ତୋଠୁ ଅଧିକ ଆମ ଦେଖିଥିବେ ତା ଭିଡିଓରେ। ଆଇଲା, ଅଲିଭାକୁ ଦେଖେଇବ।
ହ୍ୟାଲୋ ଗାଇସ୍, ଯଦି ଆପଣ ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯିବେ, ଫଲୋ କରିବା, ଲାଇକ୍ କରିବା, ସେୟାର କରିଦେବା, କମେଣ୍ଟ କରିଦେବା, ଯାହା କରିବା କରିବା ଆଉ।
ନିଜେ ଗେଷ୍ଟ। ତା ପ୍ରମୋସନ ପାଇଁ ଆସିଥିଲା, କୋଲାବୋରେସନ ଚାଲିଥିଲା ତ।
କୋଲାବରେସନ, ସରି, କୋଲାବରେସନ କରିବେନି, ମୁଁ ଆକ୍ସେପ୍ଟ କରିବି ସାଙ୍ଗେ ସାଙ୍ଗେ। ଚલો।
ଆଜ୍ଞା, ମୁଁ ଦେଖି କିଏ କୋଲାବୋରେସନ କରିବ?
କଣ?
ମୋର ବହୁତ ଭଲ।
କଣ କହିଲୁ?
ୟାର, ମୁଁ ଦେଖି କୋଲାବୋରେସନ କରିବ।
ଯା ଯା ଯା, ମୁଁ ଯାଇକି ମୋ ଇନଷ୍ଟାଗ୍ରାମ ଚେକ୍ କରିବି, ଭଲ ଫଲୋଅର୍ସ ଅଛନ୍ତି ଆଉ ରିଲ୍ସ ଫିଲ୍ସ ବି ଭଲ ଅଛି।
ଏ without any picture I have 500 600 followers.
Because you are a girl.
He's a boy.
ଚାଲ।
କଣ?
ହ୍ୟାଲୋ ଗାଇସ୍, ମୋ ମୁହଁରେ ହଳଦୀ ଲାଗିଛି, ମୋର ବାହା ହେବାକୁ ଭାରି ଇଚ୍ଛା ଅଛି।
ପଳେଇଲାଣି ସିଏ। ଅଲିଭା ଆକ୍ଚୁଆଲି ବହୁତ ଅପରିଷ୍କାର।
ଏତେ ବେଇଜ୍ଜତି।
ଦେଇଦେବି ଗୋଟେ ତ ମୁହଁକୁ ଯାଏ।
ନାଇଁ, ଆକ୍ଚୁଆଲି ବହୁତ ପରିଷ୍କାର, ସେଥିପାଇଁ ସିଏ ହିଁ ଧୋଇଲା, ତାକୁ ଧୋଇବାକୁ ଦେଲାନି। କଣ କହିବ?
ଅପରିଷ୍କାର, ଆମେ ଅପରିଷ୍କାର। ଆରେ ହାତ ଦେଖ, ତ ମୁହଁ ଦେଖାଯିବ, ଦେଖ। ହ୍ୟାଲୋ ଗାଇସ୍।
ଯା, ତା ମୁହଁ ଦେଖିଦେ।
ପକେଇଦେବି ମୋ ହାତରେ ହେଲା ମୁହଁ ଦେଖାଯିବ।
ତା ମୁହଁ ଦେଖେଇଦେ ତାକୁ, ତା ହାତରେ ଦେଖିଦେ।
ଦେଖ ଦେଖ, ରିଫ୍ଲେକ୍ଟ ହଉଛି ମୁହଁଟା।
ରହ ତୁ, ମୁଣ୍ଡ ଖରାପ କରନା।
ମୁଣ୍ଡ ଖରାପ ହେଇଯାଉଛି। ପୂଜା, ଆସୁନୁ।
ମୁଁ ଆସିବା।
ଲାଜଗୁଳି କଣ?
ସେ ଲାଜ କୋଳି କଣ ତ, କୋଉ କୋଳି ଗୋଟେ ମୁଁ ଭୁଲିଗଲି ପୁଣି ଏବେ।
କଣ ଲାଜଗୁଳି?
ଲାଜ କୋଳି।
ହଁ, ସେଇଆ ବା କହୁଛି, ଲାଜଗୁଳି। ତାଙ୍କ ରୋଷେଇର କିଛି ଠିକ ଠିକଣା ନାହିଁ, କିଏ କୁଆଡ଼େ ସବୁ ଗଲା, ଚାଲିଛନ୍ତି ପୁରା ଯେଝା ଯିଏ। ଖାଲି ପାଣିକୁ ଖାଲି ଅନେଇକି ରହୁଛନ୍ତି, ପାଣି ଦେଖିଲା ଫୁଟିବାର ନାହିଁ।
ଗୋଟେ ରୋଷେଇ ହଉଛି।
ଘୋଡ଼େଇଲେ ସେ ଫୁଟିବ।
ହଁ।
ଗୋଟେ ରୋଷେଇ ହଉଛି।
ତତେ ଡାକିକି ତମ ରୋଷେଇ କରିବାକୁ।
ନନଭେଜ ଆଇଁଷ ହେଇଯାଇଛି ସେଟା।
ସେବେ ଆୟୁଷଟା ପଳେଇଲା।
ହୁଁ।
ଆୟୁଷଟା ଥିଲେ I think ସବୁ କରିଦେଇଥାନ୍ତା।
କରିଦେଇଥାନ୍ତା ସବୁ। ହଉ।
ଅଲିଭା ବି ପାଖାପାଖି ଅଲିଭା ବହୁତ କିଛି କଲାଣି। ସେଥିପାଇଁ ବହୁତ ଖୁସି ଅଛି। ଭଗବାନ ତାର ମଙ୍ଗଳ, ଗୋଟେ ଭଲ ସ୍ୱାମୀଟେ ଦିଅନ୍ତୁ। ଗାଇସ୍, ତାର ଗୋଟେ ମୋର।
ଏଠି ସମସ୍ତଙ୍କ ମନ ଦୁଃଖ, ଚିକେନର ମନ ଦୁଃଖ, ଫ୍ରାଏ ପିଆଜର ବି ମନ ଦୁଃଖ, କିନ୍ତୁ ଆମ ମନ ଭାରି ଖୁସି।
କେତେ ସମୟ ଲାଗିଲା ରୋଷେଇ হবে ଭଗବାନ, ଭୋକ ଲାଗିଲାଣି।
ରୋଷେଇ ତ କିଛି ହେଇନି, ଭାତ ବି ହେଇନି। ଯାହା ରୋଷେଇ କରିବେ ଛାଡ଼, ମୁଁ ଯାଉଛି ଚିଙ୍ଗୁଡ଼ିଟା ବାଛି ଦିଏ। ଆଉ ମତେ ଲାଗୁଛି ବୋଧେ କଞ୍ଚା ଲାଷ୍ଟକୁ ଆମେ ସବୁ ଖାଇବୁ ଯାହା। ଆଉ
ସୋନି ଏବେ ଚିଙ୍ଗୁଡ଼ି ବାଛିବା ପାଇଁ ଯାଉଛି, ଦେଖନ୍ତୁ।
କଞ୍ଚା ଚିଙ୍ଗୁଡ଼ି ଖାଇବି ବୋଲି ବଇଛି।
ଏଇଟା ବଞ୍ଚିଛନ୍ତି।
ନାଇଁ, ମୁଁ ବଞ୍ଚିଛନ୍ତି ନା।
ହେଲା, ଚୁଙ୍ଗୁଡ଼ି କଥା, ଚୁଙ୍ଗୁଡ଼ି ମୁଁ ଦେଇଛି।
ଆରେ ଆ ଭିତରେ ଆଉ ଚିଙ୍ଗୁଡ଼ି ରହିଗଲା, ଆମ ପଇସା ନଷ୍ଟ ହେଇଯାଇଥାନ୍ତା।
ଫାଇନାଲି ଝିଅକୁ ତାହେଲେ ଚିଙ୍ଗୁଡ଼ି ବାଛିବା ଜଣା ଅଛି।
ନିଶ୍ଚିନ୍ତ, ମୁଁ ଆକୁ ଝୁମକା କରିକି ପିନ୍ଧିଦେବି।
ମତେ ଟିକେ ଶିଖାନ୍ତୁନି କେମିତି ବାଛୁଛୁ।
ଆରେ ଇଏ କଣ ଖୋଳ ଛଡା ହବ ନା ଖୋଳ ରହିବ?
ଆରେ ହେଇ ଝିଅ କୁଆଡେ ଶିଖିଦେଲା ଚୁଙ୍ଗୁଡି ବାଛିବା।
ଆରେ ଶିଖିଛି, ପିଲା ଖାଇବେ କଣ ଖୋଳ ନା ବିନା ଖୋଳ?
ନାଇଁ, ଛଡେଇ ଦଉନୁ।
ନା ନା,
ଖୋଳ ଖାଇବ ନା ବିନା ଖୋଳ ଖାଇବ?
ବିନା ଖୋଳ।
ବିନା ଖୋଳରେ ଖୋଳ ଖାଇବୁ।
ଖୋଳ ଖାଇଲେ ଭଲ, ବିନା ଖୋଳ ଖାଇଲେ କିଛି ଅସୁବିଧା ନାହିଁ। ଖୋଳରେ ଟିକେ ଚୋବେଇ ଚୋବେଇ ଭଲ ଲାଗିବ, ବିନା ଖୋଳ ଖାଇଲେ କଣ କହିଲୁ?
ଗୋଟେ ଟ୍ରୁଥ ଆଣ୍ଡ ଡେୟାର ଖେଳିବା।
ହଁ।
ଆଁ ଏ ଚିଙ୍ଗୁଡ଼ି ବାଛିଲା ବେଳକୁ ମତେ ଲାଗୁଛି ଆହୁରି ସକାଳ ହବ, ଯାହା ତ ରୋଷେଇ ହେଲାଣି ଏତେ ସମୟ ଜଣା ପଡୁଛି ଆମର।
ନା,
ଆମେ ଗୋଟେ ମଉଜ କରିଛୁ ଆଉ ଗୋଟେ ଖାଇବା ପିଇବା ହଉ କି ନ ହଉ ନା।
ଆରେ ସେମିତି ପକାଏନି ମତେ। ମୁଁ ଟିକେ କଣ କହିଲୁ, ମୁଁ ଟିକେ ସୂକ୍ଷ୍ମ ପିଲାଟା ତ।
ସୂକ୍ଷ୍ମ ତୁ ତ ଦେଖିଲେ ଜଣା ପଡୁଛି ତୁ କେତେ ସୂକ୍ଷ୍ମ।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ବିରିୟାନୀ ଚାଉଳ ପକେଇଦେଲୁ। ଆସିକି 2:30 ହେଲେ ମତେ ଭୋକରେ ମୁଁ ମରିଗଲି, ମତେ ଖାଇବାକୁ ଦଉନାହାନ୍ତି।
କେହି ବି ଖାଇନାହାନ୍ତି।
କେହି ବି ଖାଇନାହାନ୍ତି, ଖାଲି ସୋନି ଖାଇଛି ଗୋଟେ ପଖାଳ ବେଲେ ଖାଇଛି, ସିଏ ଗୋଟେ କଣ ଗୋଟେ ଖାଇଛି। ପୂଜା ଖାଇନି ଆଉ ଛାଡ଼, ପୂଜା ଭାରି ମନ ଦୁଃଖ ଆଉ ପୂଜା ଖାଇନି ଆଉ।
ଆରେ ଗାଇଜ ହଉ, ତତେ ରୋଷେଇ ଆସୁଛି ଟି?
ହଁ,
ହଁ, କରିଥିଲୁ ନା ଆଜି ନୂଆ କରିବୁ?
ଆଜି ନୂଆ କରୁଛି।
ନୂଆ କରିଛୁ?
ଏ ସବୁ ଆଉଛି ଭାଇ, ସବୁ ଆଉଛି, ସବୁ ଆଉଛି।
କିଛି ନା ତା କିଛି କରିନୁ, ମୁଁ ସବୁ କରୁଛି।
ହେଲା ଆଉ।
ସତରେ ଅଲିଆ କରିଛି। ତୁ କଣଟା କରିଛୁ କହିଲୁ?
ହଁ ରେ ଭାଇ, କହୁଛ ତ ମୁଁ କଣ କହିବି, ମୁଁ ଖାଇବାକୁ ଆଇଛି। ହ୍ୟାଲୋ ଗାଇସ୍, ମୁଁ ଖାଇବାକୁ ଆଇଛି।
ସିରିୟସଲି ଆମମାନେ ରୋଷେଇର କିଛି ଠିକ୍ ଠିକଣା ନାହିଁ। ଆମେ ପୁରା ହଲି ଦୋହଲିକି 1:30 ବେଳକୁ ରୋଷେଇ ଷ୍ଟାର୍ଟ କଲୁ। ଚୁଲି ଲାଗିଲା ବେଳକୁ 2:30 ହେଇଗଲା, ଘଣ୍ଟେ ଲାଗିଗଲା ଏଇଠି ଯୋଉ ପବନ ହଉଛି। ତାପରେ ଏଇନେ ରୋଷେଇ ଚାଲିଛି, ସେପଟେ ବସିଛି, ଏପଟେ କଚୁମ୍ବର ପାଇଁ ବି କଟାକଟି ଚାଲିଛି। ପୁରା ପୂଜା ପୁରା ଲାଜେଇକି କାଟୁଛି, ସତରେ ଲାଜ କଳି ଲାଜ ମଇନା ତମେ।
ଲାଜେଇ କାହିଁ କାଟିବି?
ଆଉ ସେପଟେ ଦେଖିବା ଆମର ମାଷ୍ଟର ସେଫ୍ ଗୁଡାକ କେତେ ବାଟ ରୋଷେଇକୁ ଆଗେଇଲେଣି।
ଗାଇସ୍, ବିରିୟାନୀ ଏପର୍ଯ୍ୟନ୍ତ ହେଇନି।
ହଁ।
ଚିକେନ ଏପର୍ଯ୍ୟନ୍ତ ହଉନି, ବିରିୟାନୀ କଣ ହବ? ରାବଣ ରାବଣ, ଏ ଚୁଲିଟା ଏଡେ ଜୋର ଜଳୁଛି, ଆଡ଼ିକି ନିଆଁ ଆସିଲାଣି, ଫାଟିକି ଯାବେ କେତେବେଳେ।
କାରଣ ଚୁଲିଟା ବହୁତ ଜୋର ଜଳୁଛି।
ଦେଖେ ଦେଖେ, ମୁଁ କହୁଛି, ମୁଁ ଆକୁ ଏଇଠି କେବେ ଦେଖିନଥିଲି। ତୁ ଆଇଛୁ ବୋଲି ସେ ତୋରି ପାଇଁ ସେ ମାଣ୍ଡୁଟା ଆଇଛି।
କୁକୁର ଆରେ ମତେ ତମର କୁକୁର ଭାରି ଭଲ ଲାଗେ।
ତ ମାଣ୍ଡୁ
ମାଣ୍ଡୁ ନୁହଁ, ମତେ ପସନ୍ଦ। ତ ଏଇଟା ତ ଏଇଟା ତ ତୋର ତ ଯୋଉ ଚୋରି ଦେହରେ ଯୋଉ ଉଡୁଛି ଫଟ ଫଟ ଫଟ।
ତୁ ଧ। ତୁ ପରା କହିଛୁ, ମନେ ନାହିଁ କି?
ଚୁଡ଼ିଦାର। ତମେ କଣ ଖାଲି ଆଗ ପଛ କରୁଛ
ଆଚ୍ଛା, ତୁ ଏଇଠି ଚୁଲି, ମୁଁ କହୁଛି ଘରେ କରିଲେ ଭଲ ହେଇଥାନ୍ତା।
ଚୁଲିଟା ଯେମିତି ନିଆଁଟା ଫ୍ଲୋ
ଘରେ ଆଉ ଜଙ୍ଗଲରେ?
ଏ ତୋର ଜଙ୍ଗଲ ଭାବ ଦେଖିଲା ବେଳକୁ ଆମେ ଏଠି ଜଳିଗଲାଣି।
ନାଇଁ, ଚୁଲିଟା ବଡ ହେଇଯାଉଛି, ଜିନିଷଟା ଛୋଟ ଛୋଟ ହେଇଯାଉଛି, ନିଆଁଟା ବାଜୁନି, ନହେଲେ ଉଡ଼ିକି ପଳଉଛି।
ହଁ, ୟା ପାଇଁ ବଡ଼ ବଡ଼ ହଣ୍ଡା ଦରକାର।
ବଡ ଅଣ୍ଡା ଦରକାର।
କିଛି ତ ହେଲାନି, ଖାଲି ମୁହଁରୁ ମେକଅପ୍ ଗୁଡ଼ା ଛାଡ଼ିକି। ଛାଡ଼, କାହିଁକି ମୁଁ ମେକଅପ୍ ଟିକେ ଅଧିକ ହେଇଥିଲି, କାହିଁକିନା ଦିଟା ଯାକ ମୋଠୁ ପୁରା ଟିକେ ଗୋରା ପିଲା ଥିଲେ, ତ ମୁଁ ଭାବିଲି ଟିକେ ମେକଅପ୍ ନହେଲେ ମୁଁ ତାଙ୍କ ଆଗରେ ପୁରା ଅଲଗା ପ୍ରକାର ଫିକା ଦେଖାଯିବି, ତ ସେଥିପାଇଁ କଲି। ଦେଖିଲା ବେଳକୁ ରିଅଲ ରିଅଲ ମୁଁ ଏଇଠି ପୁରା ବୋହିଗଲି ସବୁ। ଆମେ ଏବେ କାକୁଡ଼ିରେ ଗୋଟେ ମସ୍ତ ପାଗ କରିବା। ଭୋକ ହେଉଛି ସତରେ, ସିରିୟସଲି। ଆମେ ହଲି ଦୋଲିକି ଯେତିକି ପନିଶମେଣ୍ଟ ପାଇଲୁଣି, ଭୋକରେ ପେଟରେ ପୁରା ମୂଷା ଦୌଡ଼ିଲାଣି।
ଆଚ୍ଛା, କାକୁଡି ମୁଁ କାଟିଛି।
ଓହ ସରି ସରି, କାକୁଡ଼ିଟା ସିଏ କାଟିଛି। କଟିଂ ବାୟ ପୂଜା। ଠିକ ଅଛି, ଆଉ ଏବେ ପାଗ ବାଇ ମି। ପାଗଟା ଟିକେ ମୁଁ କରିଦେବି। ଟିକେ ଲୁଣ। ଆରେ ଇଏ କଣ କରୁଛୁ? ଆରେ ଇଏ ହନୁମାନ ଭଳିଆ ପର୍ବତ ଉଠେଇ ଖାଇଲାଣି। ହଉ ଚାଲ ପକେଇଦବା ଟିକେ।
ତ
ଏଇଟା ହଉଛି କେବଳ ଲୁଣରେ ତିଆରି ହେଇଥିବା କାକୁଡ଼ି ସାଲାଡ।
ଲଙ୍କାଗୁଣ୍ଡ ଉଡ଼ିକି ପଳେଇଛି କୁଆଡେ ନାହିଁ।
ଲଙ୍କା ଗୁଣ୍ଡକୁ ମୁଁ ବହୁତ ଟର୍ଚ ମାରି ଖୋଜିଲି, ହେଲେ ମୋ ଆଖିର ପାୱାର ବୋଧେ ଠିକ୍ ନଥିଲା, ମୁଁ ପାଇଲିନି। କୁଆଡ଼େ ପଳେଇଛି କେଜାଣି ଲଙ୍କା ଗୁଣ୍ଡ। ହଉ ଚାଲ, ଯାହା ମିଳୁଛି ସେତିକି ଖାଇଦେବା। ପେଟରେ ମୂଷା ଦୌଡ଼ିଲେ ମୁଁ ଗଛ ପତ୍ର ଘାସ ପତ୍ର ବି ଲୋକ ଖାଇଦେବେ।
ସୋନି, ଦେଖିଲୁ,
ହଁ ନେ, କ'ଣ
ପକେଇବା ନା ପକେଇବା ଦେଖିଲୁ।
ତୁ ଦେଖ ୟା ଭିତରଟା।
ପକେଇବ? କ'ଣ ପକେଇବ?
ଥାଉ।
ଚିକେନଟା ପଡିବ ନା କଷା ହେଇଛି।
ପକଉନା, ନାଲି ତ ଦେଖାଉନି କ'ଣ?
ଲଙ୍କା ଗୁଣ୍ଡ କମ ପଡିଛି।
ଆଚ୍ଛା ହଉ, ପକା ପକାଅ।
ଆଉ କିଏ ଆଣିଛି?
କାକୁଡ଼ି ନୁହଁ ବା, ମୁଁ ତତେ କହିଲିନି ଫାଷ୍ଟରୁ।
ଆରେ କଣ
ଏ ଭାକୁଡ଼ି
କଣଟା ଇଏ ଦେଲୁ ଦେଲୁ, କଣ ଭାକୁଡ଼ି ନା କାକୁଡ଼ି କଣ ସିଏ?
ଭାକୁଡ଼ି, କାକୁଡ଼ି ନୁହଁ। କାକୁଡ଼ି ସ୍ମେଲ୍ ଅଛି, କହ ତ ନିଜେ କହ। ପାଡ଼ିଲେ କାହିଁକି?
ଗ୍ଲାସ୍
ଏଇ ପିଲାକୁ କହିଲୁ କାକୁଡ଼ି ଆଣିବାକୁ, ଇଏ ଆଣିଛି କାକୁଡ଼ି।
ସେ କାକୁଡ଼ି ନା କଣ ଭାକୁଡ଼ି ମାନେ
ହଁ ନେ, ଚାଖୁନୁ ଜାଣିବୁ।
ଭଲ ଲାଗୁଛି।
ଭୋକ ହଉଛି ତ ତତେ?
ହୁଁ,
ଭୋକ ହଉଛି ବେଶୀ ତାହେଲେ ତତେ, ସେଥିପାଇଁ। ହୁଁ ନେ, ଖାଇବୁନି ତୁ?
ଘାଣ୍ଟ ଘାଣ୍ଟ।
ଚାଲ ନେ,
ଭଲ ଲାଗୁନି ନା?
ଖା।
ଆରେ ଜିମ୍ ଯାଉଛ ଦିଟା ଯାକ, କଣ ଇଏଗୁଡାକ ଏଇଗୁଡା ଖାଇବା କଥା ଆକ୍ଚୁଆଲି।
ଏ ସେ ଟେଷ୍ଟ ଲାଗୁନି, ଚୁପ୍, ତୁ ହିଁ ଖା।
ମସଲା ମସଲି କଣ ଖାଇବ? ୟାକୁ ରାନ୍ଧି ବାଢ଼ିକି ଥୋଇକି ଆମ ପାଇଁ ଯିବ।
ଧର, ତୁ କର।
ଆମେ ଦି ଜଣ ଡାଇଟିଂରେ ନାହୁଁ, ଆମେ ଖାଇ ପିଇକି ପୁରା ମଜା ନେବୁ। ପୂଜାର ମୋର ତ ବିଲକୁଲ ନାହିଁ। ଏ ଦିଟା ଯାକ ଜିମ୍,
ମୁଁ ନା, ମୁଁ ନାଟିକି ଖାଉଛି, ସବୁ ଖାଉଛି।
ଇଏ ଜିମ୍ ଯାଉଛନ୍ତି, ଏଟା ସବୁ କଣ୍ଟ୍ରୋଲରେ ଅଛନ୍ତି। କରନ୍ତୁ ଯେମିତି ଯାହା କରୁଛ କର, ବିରିୟାନୀ ଖରାପ ହେଲେ ଏଠି ଗୋଇଠା ଦେଇକି ବାହାର କରିବି ସମସ୍ତଙ୍କୁ।
ମୁଁ କିଛି କହିପାରିବିନି।
ହଉ, ଆକ୍ଚୁଆଲି ସତରେ ଏଇଟା କାକୁଡ଼ି ହିଁ ନୁହଁ।
ଭୁଲ କଣ କହିଲୁ ନା, ତୋ ଆଗରେ ଖରାପ ହବାର ଅଛି ନା ତା ଆଗରେ ଖରାପ।
କୋଉ ଭଳିଆ କାକୁଡ଼ି କଣ? କାକୁଡ଼ି ଗୋଟେ ଅଲଗା ପ୍ରକାର ସ୍ମେଲ୍ ଥାଏ, ବଢ଼ିଆ
ଏଟା ବାସ୍ନା ହିଁ ଏତେ ନାହିଁ,
ନା।
କାଟିଲେ ବାସ୍ନା ହବ।
ଏ ଡୁପ୍ଲିକେଟ୍ କାକୁଡ଼ି। ବଡ଼ ଭାଇ, ତା ନା ରାବଣ କାହିଁ ହେଲା?
ଆରେ ମୋ ବଡ଼ ବାପାଙ୍କ ପୁଅ ଏମିତି ଥଟା ଥଟା ଏମିତି ଦେଇଦେଲା ଦେଇଦେଲା ଦେଇଦେଲା।
ରାବଣ ମାନେ ଦୁନିଆ ଲୋକ ତତେ ରାବଣରେ ଚିହ୍ନିଲେ, ତ ଦୁନିଆ ଲୋକ ତତେ ରାବଣରେ ଚିହ୍ନିଲେ
ଫୋନ୍ କରୁଛୁ ତୁ କଣ ଫୋନ୍? ହଁ, ଦୁନିଆ। ହଁ ରେ, ମୁଁ ସତରେ ମୋ ରିଅଲ ନେମ୍ କେହି ଜାଣିନାହାନ୍ତି। ମୋ ସମସ୍ତେ ରାବଣ ଜାଣିଛନ୍ତି।
ନା?
ତୋ ନାଁ ପରା ମନୋଜ।
କିଏ କେହି ଅଳ୍ପ ଅଳ୍ପ ଜାଣିଛନ୍ତି ନା, ଆଉ ସମସ୍ତେ ଜାଣିଛନ୍ତି।
ନା, ହଁ, ସିଏ ବି ତା ନିଜକୁ ରାବଣ ନାଁରେ,
ବେସିକାଲି ରାବଣ, ରାବଣ ପାଇଁ ସେଠି ମୋତେ ରାବଣ ଟିକେ ଭାରି ଭଲ। ରାବଣଟା ବହୁତ ଭଲ ଲୋକ ଥିଲା ନା, ଭଉଣୀ ପାଇଁ ରାମାୟଣ ପାଲଟି ଦେଲା। ଆଉ କଣ ସେତିକି ଦରକାର? ଖାଲି ମାଇକିନାକୁ ଖାଲି ଖାଲି ସୀତାକୁ ଖାଲି ନେଇଗଲା ନା ଆଉ।
ତୋ ହିସାବରେ ତା ନାଁ ରାବଣଟା ହେଇଛି କାହିଁକି ତୋ ହିସାବରେ?
ସେଟା ଅସୁର ବୋଲି ତା ନାଁ ରାବଣ।
ପଏଣ୍ଟ ଅଫ ଭ୍ୟୁଟା ପଛେ ନେବା, ତାପରେ ଏବେ ଟିକେ ପୂଜାର ପଏଣ୍ଟ ଅଫ ଭ୍ୟୁଟା ନେବା। ପୂଜା, ତା ନାଁ କାହିଁକି ରାବଣ ସବୁ ଦେଇଛନ୍ତି? ମାନେ ତତେ ଲାଗୁଛି କଣ ଭାବିକି ଲୋକ ଦେଇଥିବେ ତା ନାଁ ରାବଣ?
ସେ ରାବଣ ଭଳିଆ ହସୁଛି ବୋଲି।
ମୋ ପଏଣ୍ଟ ଅଫ ଭ୍ୟୁ ହଉଛି ସେ ରାବଣ ଭଳିଆ ଉତ୍ପାତ ହଉଛି, ସେଥିପାଇଁ ମତେ ତାକୁ ତା ନାଁ ରାବଣ ଦେଇଛନ୍ତି। ସିରିୟସଲି, ତା ନାଁକୁ ତାକୁ ସମସ୍ତେ ଏଇ ପୁରା ମାନେ ଟୋଟାଲ ପୁରୀ ଟାଉନ ଭିତରେ ତାର ଅଧାକୁ ଅଧିକ ତା ନାଁ ତାକୁ ରାବଣ ବୋଲି ହିଁ ଜାଣିଛନ୍ତି।
ଆରେ କଣ ଖାଇକି ଯିବିନି? ଏଇ ସୋନିର ଘର ନଥିଲା ବେଳେ ଗୋଟେ ଜଙ୍ଗଲରେ ପୁରେଇକିରି ଏତେ ପାଲା କରୁଛି। ଧ ନେ କଥା ଧ ଧ।
ହ୍ୟାଲୋ,
ଦେଖିବା ପାଇଁ କିଏ ଚାହିଁବ?
ନିଶ୍ଚିନ୍ତ ତୁ ହିଁ ଟେଷ୍ଟ କର,
ଦୁଇ ଟେଷ୍ଟ କର, ମତେ ସେ ଭାଗ ମାପ ଆସେନି ଭଲ।
ଟେଷ୍ଟ କର। ଗରମ ଅଛି, ଗରମ ଅଛି, ରହ।
ହ୍ୟାଲୋ ଗାଇସ୍, ଚିକେନ ଟେଷ୍ଟ କରିବା ପାଇଁ ଯାଉଛି।
ହାତ ଦ ତା ଦେହରେ ଗୋଳା ନା, ଆମେ ଖାଇବୁ। କଣ ହେଇଛି? ହଁ ହଁ, ଆଉ ଟିକେ ସିଝିବ।
କଲର ଭାଗ ମାପ ତ ଠିକ ଅଛି, ଆଉ ହେଇଯିବ
ଏ କଞ୍ଚା ଖାଇଲା, କଞ୍ଚା ଖାଇଲା।
ଭାଗ ମାପ ଠିକ ହଉନି।
ଏତିକି ବେଶୀ ୱେଟ୍।
ନାଇଁ, ଦେଖି ଦେଖି ଦବ, ଦେଖି।
ସେ କଣଟା କି ଟେକି ପାରିବୁନି ତୁ?
ହଁ, ଯା ଯା, ହଁ, ଦେଖି ଦେଖା।
ଓ ମାଇ ଗଡ୍,
ଆରେ ମାନେ କି କଥା,
ପ୍ରୁଭ ଇଟ୍, ପ୍ରୁଭ ଇଟ୍, ଜଲ୍ଦି
ଶୁଣୁ, ଦେଖେଇ ଧରିବୁ, ଗରମ ହେଇଛି ତ ପ୍ରୁଫ୍ ସାରିଯିବ ସ୍ୱା।
କି କଥା, ଗରମ ହେଇଛି ସେ।
ନା, ଉଷୁମ ଏତେ ହେଇନି, ହାତ ମାରି ତ ଟେଷ୍ଟ କରିଦେ।
ଦେଖି। ହେ ବୋ,
ବାଡ଼ା କଟିବନି ତ କଣ କହୁଛୁ?
ଆରେ
ଏ ପିଲାଟା ପୋଦିନା ପତ୍ର ଧରିଛି, ଚିକେନଟା କଷା ଚାଲିଛି, ସେ ତା ଦେହରେ କହୁଛି ପୋଦିନା ପତ୍ର ପଡ଼ିବ।
ତୁ ଜାଣିନୁ କି?
କୋଉ ଗାଁରେ ମୁଁ ଦେଖିନି ବିରିୟାନୀ ଡାଇରେକ୍ଟ ପୋଦିନା ପତ୍ର ପଡ଼େ।
ଜାଣିନୁ କି?
ସେ ନିଜେ ପକଉଛି।
ସିଏ ପକଉଛି।
ଆରେ ସତରେ ବଡ ପୋଦିନା ପତ୍ର। ଆମ ଚିଙ୍ଗୁଡ଼ିଟା ସେତେବେଳୁ ରହିଲାଣି, ପକେଇଦେବି।
ତ କୋଉଥିରେ ପକେଇବି?
ପକା ପକା, ଚିକେନ ପକା।
ଆଜି ଗୋଟେ ସିରିୟସଲି ମନ ଇଚ୍ଛା ରୋଷେଇ ହଉଛି।
ମାନେ ଜୟ ମା ଗଙ୍ଗେଇ, ଯାହା ହେବେ ଯାହା ହେଲା।
ଏତେ ତେଲ ଭିତରେ ଚିଙ୍ଗୁଡ଼ି,
ଟିକେ ଦହି ଆଣି ସେଥିରେ ଦିଅ।
କୋଉଥିରେ କୋଉଥିରେ?
ଦହି ପୁଣି ପଡିବ। ହଁ, ଦହି ଆଣ ଏଇଥିରେ ବିରିୟାନୀ।
ନା ନା ନା, ଦହି ପକାନା।
ଦହି ପକେଇଲେ ଯୋଉ ଡ୍ରାଏନେସ୍ ରହୁଛି ସେଟା ସେ ଇଏ କରିବ, ମଏଷ୍ଟ କରିବ। ଆଣ।
ସେଟା ଯେତିକି ଅଏଲ ଅଛି ତା ଦେହରେ ଡ୍ରାଇନେସ୍ ରହିବ କୋଉଠୁ?
ଶୁଣୁ, ଆଉ ଡ୍ରାଇନେସ୍ ତ ମା ଦେଖ ନା,
ନାଇଁ ନାଇଁ, ଭାତ ଦେଖେ।
ଆରେ ତୁ ପାଗଳ ନା କଣ? ସେଥିରେ ଘିଅ ପଡିବ, ଯେତକ ତେଲ ଅଛି।
ଘିଅ ପଡ଼ିବ ପରା, ଆହୁରି ତେଲ ଅଛି, କଣ ଜାଣିପାରୁନ କଣ? ସେ ଆଉ ଦହି ପକାନା, ଡ୍ରାଇନେସ୍ ଆଉ ଦେଖ ନା ମା।
ଏ ଡ୍ରାଇନେସ୍ କହିଲା।
ବାସନ ବି
ଲାଷ୍ଟକୁ ସବୁ ବାସନ ତକ ମାଜିବୁ ରେ, ହେଲା?
ଇଏ ଗୋଟେ କଥା, ସେଗୁଡ଼ା କିଛି ନାହିଁ, ସେଇଟା ମୋ ପାଇଁ ବେଶୀ ବଡ଼ ଡିଲ୍ ନୁହଁ।
ହଁ, ମାନେ ତୁ କରି ଆସୁଛୁ ବୋଧେ ସେଗୁଡାକ।
ଆରେ ମୁଁ ଘର କାମ ସବୁ ଜାଣିଛି।
ହୁଁ,
ଘର ଧୋଇବାଠୁ ଧରି, ଘର ପୋଛିବାଠୁ ଧରିକି, ବାସନ ମାଜିବାଠୁ ଧରିକି, ଗୋଡ଼ ହାତ ଚିପିବାଠୁ ବି ଧରିକି ସବୁ ଜାଣିଛି। ହ୍ୟାଲୋ ଗାଇସ୍,
ହଉ ଚାଲ, ଆମ ଚିଙ୍ଗୁଡ଼ିଟା କେତେ ବାଟ ଗଲା ଦେଖିଦବା।
ନା ରାଇସ୍ଟା ଲାଗିଯାଉଛି, କଣ ଗୋଟେ କରିବାକୁ ପଡ଼ିବ।
ଆରେ ସେ ଡେକ୍ଚିଟା ଦେଲୁନି ପାଗଳ, ମୁଁ ତତେ କହିଥିଲି ଫାଷ୍ଟରୁ, ସେଇ ଡେକ୍ଚିଟା ଯୋଉ ପତ୍ର ଗୁଡେଇଛ।
କୋଉଠି ଚିଟା? ନାଇଁ, ଏଇଟା ପୁରା କଭର ହେଇ ରହିବ, ମାନେ ଇଏଟା ସ୍ମେଲ୍ ବାହାରିବନି।
ତା କିଛି ମାନେ ରାଗ ହବନି, କିଛି ଲାଗୁନି। ଆଣେ, ଦେ ଦେ।
ଶୋଇଲି।
ହଁ, ଦ ଥୋ
ଆଉ ଯେମିତି ନ ଯିବା ଦରକାର ନା ପବନଟା, ତୁ ଗୋଟେ ଚୋପାଟା କରୁ।
ହ୍ୟାଲୋ ଗାଇସ୍,
ଥୋ
ତ କାଲୁ ସେଇଟାକୁ
ହ୍ୟାଲୋ ଗାଇସ୍,
ଥୋ, ଦମ ଦିଅ। ଆମର ଅଟାର ଅଯଥା ଖର୍ଚ୍ଚ ହବନି, ଆମେ ଇଟା ଥୋଇକି ଖର୍ଚ୍ଚ ଦେଲୁ।
ତ ଧରିକି ବାଗେଇକି ରଖ।
ଆଉ ଏପଟେ ଚିଙ୍ଗୁଡ଼ିଟା ଚାଲିଛି।
ଯାହା ଲାଗିବ ବିରିୟାନୀ ମା ଗଙ୍ଗେଇ ଜଣା,
ହଁ,
ମା ଗଙ୍ଗେଇକି ଜଣା ସେ ଯାହା ଲାଗିବ।
ମା ଗଙ୍ଗେଇ ଜଣା, ଯାହା ଲାଗିବ।
ସିରିୟସଲି ମୋ ଲାଇଫରେ ମୁଁ ଏମିତି ରୋଷେଇ ଦେଖିନଥିଲି ଯାହାର କିଛି ମୁଁ ଗାଣ୍ଡି ମୁଣ୍ଡ କିଛି ମିଳୁନି, ମନ ଇଚ୍ଛା ରୋଷେଇ ହଉଛି। ମତେ ଲାଗୁଛି ଆଜି ପୁରା ଫାଲତୁ ହବ ବୋଧେ, ଦେଖାଯାଉ କଣ ହଉଛି। ତମ ମାନଙ୍କ ଭଲ ପାଇବା ଅଛି ଟି?
ହଁ,
ତାହେଲେ ତ ମିଠା ଲାଗିବ, ଭଲ ଲାଗିବ।
ବାକି ଦିଟା ଯାକ ବହୁତ ପରିଶ୍ରମ କରିଛନ୍ତି। ନାଇଁ, ପୂଜା ବି କରିଛି। ମୁଁ ଆକ୍ଚୁଆଲି ବହୁତ କମ୍ କାମ କରିଛି, ଏମାନେ ତିନି ଜଣ ହିଁ କାମ କରିଛନ୍ତି।
କାକୁଡି ଟୋଟାଲି ଭଲ ଲାଗୁନି।
ଆଉ ସେ କାକୁଡ଼ି ନୁହଁ ହିଁ, ମୁଁ ଫାଷ୍ଟରୁ କହୁଛି ଭାକୁଡ଼ି।
ସାର୍ କ'ଣ? ଆରେ ସିରିୟସଲି ନା, ଭାକୁଡ଼ି ତ କାକୁଡ଼ି ତ କାକୁଡ଼ି, ଭାକୁଡ଼ି କୋଉଠି ରହିଲା?
ତୁ ଯାଇ ସେ ଦୋକାନୀ ପଚାରିବୁ, ଆଜ୍ଞା ମୁଁ ନେଇଥିଲି ସେଟା ଯୋଉ କଣ କାକୁଡ଼ି ତ ଭଳିଆ ଲାଗୁନି ସେଟା।
ତ ବୋଉଣ ତ ବ୍ୟାଗ୍ ପର୍ସ ଦେଖା, କଣ ତା ଭିତରେ କଣ ଅଛି,
ମୋ ବୋଉର ପକେଇ ଦେଖଉଛି ଦେଖଉଛି,
କଣ କଣ ଅଛି ଦେଖା, ଜଲ୍ଦି ଦେଖା ଦେଖା।
ଲାଖିଯିବୁ ନା କଣ? ଦେଖଉଛି, ମୋ ବୋଉରାଣ ପକେଇଲି ମାନେ ମୁଁ ଦେଖେଇ।
ଆଉ ତୁ ଦେଖା, ସବୁ ଦେଖା, କିଛି ଲୁଚେଇବୁନୁ, ସବୁ ଦେଖା, ସବୁ ଦେଖା।
ଚୁବେ, ମାସ୍କ ଅଛି, ମାସ୍କ, ଦିଟା ଲିପଷ୍ଟିକ୍,
ହଁ ଆଚ୍ଛା, କୋଉ କୋଉ ଲିପଷ୍ଟିକ୍ ଦେଖୁନ ଟିକେ, ସେଇଟାକୁ ଦେଖିବୁନି ଟିକେ।
ଏଇ ଦିଟା ହିଁ ଲିପଷ୍ଟିକ୍।
ଏ ଦୁଇଟା ଲିପଷ୍ଟିକ୍ କ'ଣ କ'ଣ ସେ ଲିପଷ୍ଟିକ୍ କେତେ ଟଙ୍କା?
ଆଉ ଏଇଟା ବାସ୍ କମ୍ପାକ୍ଟ ପାଉଡ଼ର।
କମ୍ପାକ୍ଟ କେତେ ଟଙ୍କା?
ଏଇଟା କେତେ, 599 ନା କ'ଣ?
599। ଆଚ୍ଛା, ସେ ଲିପଷ୍ଟିକ୍ ଦୁଇଟା ଦୁଇଟା 399 ନା ଅଧିକ ପଇସା ହେଇଥିବ।
399। ଏଇଟା 325, ଏଇଟା ହେଉଛି 399।
ଆଚ୍ଛା, ଆଉ କ'ଣ ଅଛି?
ଏ କମ୍ପାକ୍ଟ ଅଛି,
ଆଉ ସେପଟେ ଆରପଟେ
ବାସ୍, ମୁଁ ଚାହିଁଥିଲି ଏଇ ଜିନିଷଟା, ହାଇଲାଇଟ୍ ମୋ ଟାର୍ଗେଟ ଥିଲା। ହଲିଆ
କ୍ଲିପ୍
ଦେଖା ଦେଖା ଦେଖା,
ପର୍ସରେ କଣ
କ୍ଲିପ୍,
ଆଉ କ'ଣ ଅଛି ସେପଟେ?
ଆଉ କିଛି ନାହିଁ,
ଲାଷ୍ଟ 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 ଅଛି, ଖାଲି ଅଛି।
କିଛି ନାହିଁ।
ମାନେ ରୋଷେଇ କରିବାକୁ ଅଛି, ମୋ ମେକଅପ୍ ସେ ନେଇକି ଅଛି ଯାତ୍ରା।
ମାନେ ମୋ ପର୍ସ ମୁଁ ଯା ନେଇକି ଆସିବି ନା କି କଥା ଯେ ଲାଖି ଯା ମୋ ମୁହଁରେ।
ଲେ
ହଁ, ହେଇଛି।
ଦେଖା ବିରିୟାନୀ କ'ଣ ହେଇଛି।
ମୁଁ ଚାହିଁଥିଲି ତାର ତାକୁ ଆସିଲାଠୁ ଏକ୍ସପୋଜ କରି ତା ପର୍ସରେ ଅଛି କଣ।
ତ ମୋ ବିରିୟାନୀ କ'ଣ ହେଇଛି ଦେଖା। ଆଉ
ବିରିୟାନୀଟା ମୁଁ କାଢିଲି ଏଇନେ। ଦେଖା କଣ ହେଇଛି, କରିବା କାଢିଦବା।
ଦେଖ, ଯାହା ଲାଗୁଛି ଖାଇଦେବା, କ'ଣ କରିବା।
ଚାଲ ବାଢ, ହେଇଗଲାଣି ରେ।
ହ୍ୟାଲୋ ଗାଇସ୍, finally beer sorry finally biryani complete ହେଇଯାଇଛି। ଆଉ ଭୋକ ଲାଗୁଛି, ଦିନ 11ଟା ହେଲାଣି, ଖାଉଛି ଚାଲ। ବିରିୟାନୀ ହେଉଛି ନା ବାହାଘର ହେଉଛି? ହ୍ୟାଲୋ ଗାଇସ୍,
କେତେ ହାଲ ବେଶୀ ହଉଛି।
ସେ କଣ ବାପା ନା, ସେ କଣ ମୋ ବାପା ନା ଡାକିଲେଣି ରବି? ଆରେ ତୁ ମୋ ବାପା ନା ଡାକିଲୁଣି କଣ କିରେ?
ଏ ଗୋଟେ ପିଲାକୁ ଦେଖନ୍ତୁ, କିଛି କାମ କଲାନି, ଆମକୁ ଡାକିକି ଖାଇବାକୁ ନେଇକି। ଆଉ ଇଏ ହାଲୋ ଗାଇସ୍ ଛଡ଼ା କିଛି କହୁନି।
ହ୍ୟାଲୋ ଗାଇସ୍,
ଇଏ ଆରମ୍ଭରୁ ଶେଷ ଯାଇକି ହାଲୋ ଗାଇଜ ଗାଇଜ ଗାଇ ଗାଇ ଗାଇ।
ଆରେ କାହିଁକି ନା ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିପାରୁନି, କାରଣ ମୋ ଫୋନ୍ ଫ୍ରଣ୍ଟ କ୍ୟାମେରା ଭଲ ଅଛି। ମୋତେ ଇଚ୍ଛା ଅଛି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ, ବ୍ଲଗିଂ କରିବା ପାଇଁ।
ତାହେଲେ ମୋଠୁ ଆଚ୍ଛା, ଏତେ ଭୋକ ହେଲାଣି ଯେ ଆଉ ବାଢିବା ପର୍ଯ୍ୟନ୍ତ ବି ଧୈର୍ଯ୍ୟ ନାହିଁ।
ଦେଖିଲୁ ଚାଉଳ କେତେ ଲାଗିଛି,
କଣ କିରେ, କଣ କଣ?
ଆଉ କି ହଉ,
କେତେ ହେଇଛି ତ କହ।
ମୁଁ କରିଛି ଅଭିୟସଲି ଭଲ ହେଇଥିବ।
ହଁ
ମୁଁ ଏକା ଏକା କଲା ଭଳିଆ କଣ କହିଲୁ?
ମାନେ ଅଲେଭେନ୍ ମିଶି କରୁଛି, କାଇଁ ମିଛ କଥା।
ହୁଁ
ଦେଖ ଦେଖ,
କିନ୍ତୁ ଆମର ଯାହାହେଲେ ବି 8-10 ଦିନ ପ୍ଲାନ୍ ଆଜି ହିଁ କମ୍ପ୍ଲିଟ୍ ହେଲା।
ହୁଁ ହଁ ହୁଁ
ବହୁତ ଦିନ ପରେ।
ସେ ଦନାରେ
କିଛି କିଛି ପିଲା ନାହାନ୍ତି, ଚଳିବ, ଆମେ 4 ଜଣ ଅଛୁ।
ଆଉ ଥରକୁ ସମସ୍ତେ ରହିଲେ କରିବା ଗୋଟେ। ଆଉ
ଦନାଟା ଆଣୁନା, ଦନାଟା ଦିଅ।
ଆକ୍ଚୁଆଲି ପିଲା ବହୁତ ଥିଲେ, କଟି କଟିକି ଆମେ ଚାରି ଜଣ ହିଁ ରହିଗଲୁ ଲାଷ୍ଟକୁ।
9 ଜଣ ପିଲା, 9 ଜଣ
9 ଜଣ ପିଲା ହିସାବ ହେଇଥିଲେ, କଟି କଟିକି ଆସିଗଲୁ ଚାରି ଜଣକୁ। ହଉ, ଆଉ କେତେବେଳେ ଆସିଲେ ସେମାନଙ୍କ କଥା ଦେଖିଦବା। ଆଉ
ସେତେବେଳେ ଗଲେ ସେମାନଙ୍କୁ କରିବାକୁ ଦେବା, ଆମେ ବସିବା।
ଆମେ ବସିବା। ଦେଉ ଚାଲ।
ମାନେ ଭାବୁଛୁ ତ, ଦେଖ ଲେଗ ପିସ୍ ଭାଡିକି ନେଇଛି ସେ।
କାଢିକି ଆଣୁଛି ତମେ।
ହେଲା
ଅଲିଭା,
ଚୁବେ, ମୁଁ ତମମାନଙ୍କୁ ଦେବି।
ପୁଣି କହୁଛି ନା, ମୁଁ ପୁଣି ଡାଏଟ୍ କରୁଛି ଭାଇ। ଗୋଟେ ଥରକ 4 ପିସ୍, 5 ପିସ୍।
ଆରେ ତମମାନଙ୍କୁ ମୁଁ ଏକା ଖାଇବିନି, ତମମାନେ ହିଁ ନବ।
ନା ନା, ବୋନଲେସ୍ ପିସ୍ ମୋର,
ସିରିୟସଲି
ବୋନଲେସ୍ ପିସ୍ ମୋର।
ଏକା ସେ ସମସ୍ତେ ଦେଇଗଲାଣି, କାରଣ ଗରମ ହେଇଥିଲି। ମୋ ବୋନ୍ ପ୍ଲିଜ।
ଆରେ ଖାଇବିନି, ଖାଇବିନି ବେ, ଖାଇବିନି ର,
ଆମେ ବାଡ଼ିଆ ବାଡ଼ି ଖାଉଛ।
ମୁଁ କହିଲି ମୋ ବୋନ୍ ପ୍ଲିଜ।
ସେଟା ବୋନଲେସ୍।
ଆମେ ବସିଥିଲୁ ଏବେ ଖାଇବାକୁ, ଫାଇନାଲି ହେଇଯାଇଛି, କିନ୍ତୁ ବିରିୟାନୀ କଣ ହେଇଥିବ କିଛି ଜଣା ନାହିଁ। ମତେ ଆଜି ପୁରା ଫୁଲ ସନ୍ଦେହ ଅଛି। ବିରିୟାନୀଟା ଆଗ ଟେଷ୍ଟ କରିବା କେମିତି ଲାଗୁଛି। ମତେ ଅଲଗା ଲାଗୁଛି।
ଦହି ପକା,
ଅଳା ଲାଗୁଛି, ଦହି ପକା, ଲୁଣ ଲାଗିବ।
ସିରିୟସଲି ମତେ ଅଲଗା ଲାଗୁଛି। ଆରେ ଲୁଣ ପକେଇ ତମେ ରାନ୍ଧିଛ।
ଲୁଣ ପଡୁଛି ନା, ଭାତ ଲୁଣ ପଡୁଛି କିନ୍ତୁ।
ପଢିଛି।
ଏଇନେ ଖା ପିଆ ସାରିକି ସବୁ ବୋହିବାରେ ଲାଗିଛନ୍ତି, ମତେ ବାଲ୍ଟି ଧରେଇ ଦେଇଛନ୍ତି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ମୁଁ ବାସନ ଧରିଛି,
ଇଏ କଚୁମ୍ବର ତାକୁ ବଳିଛି ନେଇକି ଯାଉଛି, ସିଏ ବିରିୟାନୀ ତାକୁ ବଳିଛି ଦେଇଛି।
ତରୁଣ ନେଇଯିବ।
ଇଏ ତ ଜାଣିକି ସବୁ ବାସନ ଗୋଟେଇ ଧରିଛି।
ହ୍ୟାଲୋ ଗାଇସ୍,
ତୁ ପୁରା ଜାଣିଛୁ ନା, ଅଖା ଗୋଟେ ଅଖାରେ ଯୋଉ ଗୋଟା ସେଇଭଳିଆ ଦେଖାଯାଉଛି।
ଅଖା ବାଲା ଏ ଅଳିଆ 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 କି ବସ୍ତା ଭିତରେ ପୁରେଇ ଦବା।
ଆମେ ଏବେ ଚାଲିଲୁ। ଏଇ ଅଲିଭା ସେ କେମିତି ଦେଖାଯାଉଛି ପଛପଟୁ ଦେଖିଲୁ। ମୁଁ ସିରିୟସଲି ଭିଡ଼ିଓ ଦେଖିବ ତାହେଲେ ପୋଷ୍ଟ।
Hello guys.
ସେ ଯୋଉ ଅଖାଟା ପକେଇଛି କେମିତି ଦେଖାଯାଉଛି, ଗାମୁଛାକୁ ଅଖାକୁ ପୁଣି ପ୍ଲାଷ୍ଟିକ ବୋତଲ।